ରାସ୍ତା ସାରା ଖାଲଖମା ସହ ବଡ଼ ବଡ଼ ଗାତ। ଯୁଆଡ଼େ ଚାହିଁବେ ସିଆଡ଼େ ଧୂଆଁ ଧୂଆଁ ପରିବେଶ। କେଉଁଠି ଅଧା ଗଢ଼ା ବ୍ରିଜ୍ ତ ଆଉ କେଉଁଠି ଅଧପନ୍ତରିଆ ପାଣି ପାଇପ୍ କାମ। ସୁରକ୍ଷା କାନ୍ଥ ତ ଦୂରର କଥା, ସୂଚନା ଫଳକଟେ ବି ନାହିଁ। ଟିକେ ଅସାବଧାନ ହେଲେ ଦୁର୍ଘଟଣା ଘଟିବା ଥୟ। ଏ ଦୃଶ୍ୟ ହେଉଛି ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ବାଇପାସ୍ ପୁରୁଣା 5 ନମ୍ବର ଜାତୀୟ ରାଜପଥର। ଭଗବତୀ ପାଟଣାଠାରୁ ବଡ଼କୁଳ ପର୍ଯ୍ୟନ୍ତ ପ୍ରାୟ 8 କିଲୋମିଟର ରାସ୍ତାକୁ 4 ଲାଇନ୍ କରି ରାସ୍ତା ସମ୍ପ୍ରସାରଣ କରିବା ପାଇଁ ଯୋଜନା କରାଯାଇଛି। 2024 ମାର୍ଚ୍ଚ 15ରୁ କାମ ଆରମ୍ଭ ହୋଇ 2025 ଫେବୃଆରୀରେ ଶେଷ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିଲା। ହେଲେ ଅବଧି ଶେଷ ହୋଇଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କାମ ସରୁନି। ଫଳରେ ସ୍ଥାନୀୟ ବାସିନ୍ଦା ସହ ଯାତ୍ରୀମାନେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏଥିସହ ସହରରେ ଟ୍ରାଫିକ୍ ସମସ୍ୟା ଉପୁଜିବା ସହିତ ଧୂଳି ଧୂଆଁରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡୁଛି।
ପ୍ରାୟ ବର୍ଷ ଦେଢ଼ ବର୍ଷ ପାଖାପାଖି ହେଲାଣି, ଏ ଶଙ୍ଖ ମରାମତି ହେଇପାରୁନାହିଁ। ଏଠି ବହୁତ ଗାଡ଼ି ଗୁଡ଼ା ହଜାର ହଜାର ସଂଖ୍ୟାରେ ଗାଡ଼ି ଚଳପ୍ରଚଳ ହେଉଛି। ବାଲା ଏଠି ଚାରି ପାଞ୍ଚଟା ଆକ୍ସିଡେଣ୍ଟ ବି ହେଲାଣି ବହୁତ ଥର। ବହୁତ ପ୍ରକାର ପରିମାଣରେ ଧୂଳି ଉଡ଼ୁଛି। ପ୍ରଶାସନ ପାଣି ପକାଉନାହାନ୍ତି, ଏ କାମ ବି ଶେଷ କରୁନାହାନ୍ତି।
ଏ ଯେଉଁ କାମ ଚାଲିଛି, କେବିକାର କାମ କେବେ ସରିବାର ଥିଲା, ସରକାର ଟିକେ ଧ୍ୟାନ ଦିଅ। ଏଇଠି ତ ପ୍ରାୟ ଦେଢ଼ 2 ବର୍ଷ ହେଲା ଚାଲିଲାଣି କାମ, ନା ସରୁନାହିଁ। ରାସ୍ତା ଖାଲ ଖଣାରେ ପରିପୂର୍ଣ୍ଣ। କୌଣସି ଗାଡ଼ିବାଲା ଗଲେ ଗାଡ଼ି ଦବି ଯାଉଛି, ଗାଡ଼ି ଭାଙ୍ଗି ଯାଉଛି, ଦୁର୍ଘଟଣା ମଧ୍ୟ ହେଉଛି ୟା ଦ୍ୱାରା।
8 କିଲୋମିଟର ରାସ୍ତାର ସମ୍ପ୍ରସାରଣ ପାଇଁ 18,87,80,000 ଟଙ୍କାର ବ୍ୟୟ ଅଟକଳ ହୋଇଛି। ଏନେଇ ଖୋର୍ଦ୍ଧା ପୂର୍ତ୍ତ ବିଭାଗ ସହ ଜେଏମ୍ବିଜି ଠିକା କମ୍ପାନୀର ଚୁକ୍ତି ହୋଇଛି। ବାଲୁଗାଁ ରାସ୍ତା ଓ ଗୃହ ଉପବିଭାଜନ ବିଭାଗ ଏହାର ତଦାରଖ କରୁଥିବା ବେଳେ କାମ କିନ୍ତୁ ଆଗେଇ ପାରୁନି, ଯାହାକୁ ନେଇ ଜନ ଅସନ୍ତୋଷ ଦେଖାଦେଇଛି। ସେପଟେ ଠିକା ସଂସ୍ଥାର ସୁପରଭାଇଜର କହିଛନ୍ତି, ସମସ୍ତଙ୍କ ସହଯୋଗ ରହିଛି। 4 କିଲୋମିଟର ରାସ୍ତାର କାର୍ଯ୍ୟ ଶେଷ ହୋଇଯାଇଛି, ଆଉ ଅଳ୍ପ ଦିନ ମଧ୍ୟରେ କାର୍ଯ୍ୟ ଶେଷ ହେବ।
ବର୍ତ୍ତମାନ ସେଇ ଯେଉଁ ରାସ୍ତା କାମ ହେଉଛି, ଅବଶ୍ୟ କେତେ ଆକଳନ କେତେ ହେଇଛି, କ'ଣ ହେଇଛି ସେ କଥାରେ ଆମର ଜ୍ଞାନ ନାହିଁ। ତଥାପି ଯାହା ଶୁଣିବାକୁ ମିଳୁଛି, 18 କୋଟି ଟଙ୍କା କୁଆଡ଼େ ଆକଳନ ହେଇଛି ଭଗବତୀ ପାଟଣା ଠାରୁ ସେଟା ବଡ଼କୁଳ ପର୍ଯ୍ୟନ୍ତ।
8 କିଲୋମିଟର ରାସ୍ତା, 8 କିଲୋମିଟରରୁ 4 କିଲୋମିଟର ଆମେ maximum 15 days to 18 days ଭିତରେ ଆମେ ସାରିଦେଲୁ। ବାକି ଯେଉଁ 4 କିଲୋମିଟର ସେଟା ସମ୍ପ୍ରସାରଣ ହେବାର ଥିଲା। ଏଥିର ସବ୍ କଲେକ୍ଟର ବି ଇନଭଲ୍ଭ ହେଇକି ଆମକୁ କୋଅପରେଟ୍ କରିଛନ୍ତି, ମନ୍ତ୍ରୀ ବି ବହୁତ ସହଯୋଗ କରିଛନ୍ତି, ଏଠିକାର ଚେୟାରମ୍ୟାନ୍ ଯେ ସିଏ ବି ବହୁତ ସହଯୋଗ ଆମକୁ କରିଛନ୍ତି। ଆମେ ଖୁବ୍ ଜଲ୍ଦି ସାରିଦେବାକୁ ମୁଁ ଚେଷ୍ଟା କରୁଛି। ମ୍ୟାକ୍ସିମମ୍ ଅଲରେଡ଼ି କମ୍ପ୍ଲିଟ୍, ମୋର ମାନେ ୱାଇଡନିଂ ପାର୍ଟ ସରିଯାଇଛି, ଖାଲି ପିଚୁ ଲେଇଂ କରିବି। ଆଉ ଗୋଟେ କଲଭର୍ଟ ପାର୍ଟ ଥିଲା, ସିଏ ବି ସରି ଆସିଲାଣି। ଏଇଟା 7 ଟୁ 8 ଡେଜ୍ ଭିତରେ ମୁଁ ତାର ସ୍ଲାବ୍ ପକାଇଦେବି, ସରିଲେ ଆମ ରୋଡ଼ ଥ୍ରୋ ହେଇଯିବ।
8 କିଲୋମିଟର ରାସ୍ତାକୁ 18 କୋଟି ଟଙ୍କାର ଅଟକଳ। ବାଲୁଗାଁ ପୁରୁଣା NH 5ରେ ରାସ୍ତା କାମ ଚାଲିଛି। ଅବଧି ସରିଲାଣି, ହେଲେ ରାସ୍ତା କାମ ସରିବାର ନାଁ ଧରୁ। ଅନେକ ସମୟରେ ସାଧାରଣ ଲୋକ ଦୁର୍ଘଟଣାର ଶିକାର ହେଉଛନ୍ତି। ସମ୍ପର୍କରେ ଆମେ ବିଭାଗୀୟ ଅଧିକାରୀଙ୍କ ସହ ଯୋଗାଯୋଗ କରିଥିଲୁ ଏବଂ ସେ କୌଣସି ପ୍ରକାର ପ୍ରତିକ୍ରିୟା ଦେବା ପାଇଁ ମନା କରିଥିଲେ। ତେବେ କେବେ ଏ ରାସ୍ତା କାମ ସରିବ ଆଉ ଖାଲଖମା ଯନ୍ତ୍ରଣାରୁ ବାଲୁଗାଁବାସୀ ମୁକ୍ତି ପାଇବେ, ତାକୁ ଏବେ ସମସ୍ତଙ୍କର ଅପେକ୍ଷା। ବାଲୁଗାଁରୁ ଶକ୍ତିପ୍ରସାଦ ମହାପାତ୍ର, OTV।